ଜୟ ଶ୍ରୀକୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ରାତିରେ ଯେତେବେଳେ ନିଦ୍ରା ଆସୁନାହିଁ, ଚିନ୍ତା, ଦୁଃଖ ଭାବନାରେ ମନ ଅଶାନ୍ତ ହୋଇଯାଉଛି, ସେତେବେଳେ ମୋର ଏଇ କଥା ମନେ ରଖ। ମୋର ଏଇ ପ୍ରେମମୟ ସନ୍ଦେଶ ତୁମକୁ ଶାନ୍ତି ମିଳିବ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ହୃଦୟସ୍ପର୍ଶୀ ବାଣୀ, ଯାହା ଆପଣଙ୍କ ମନକୁ ଶାନ୍ତ କରିବ। ଯେତେବେଳେ ତମେ ଅଧିକ ଚିନ୍ତା କରୁଥିବ, ମନ ଉତ୍ତେଜନା ହୋଇଥିବ, ନିଦ୍ରା ଆସେ ନାହିଁ। କିନ୍ତୁ ଯଦି ଭଗବାନଙ୍କୁ ଭରସା କରିଦେବ, ତେବେ ମନ ଶାନ୍ତ ହୋଇଯିବ, ନିଦ ଆପେ ଆସିଯିବ। ମୋର ନାମ ସ୍ମରଣ କର, ମୋରଠାରେ ଆଶ୍ରୟ ନିଅ, ନିଦ୍ରା ସହଜରେ ଆସିବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମରେ ମହାଶକ୍ତି ରହିଛି। ରାତ୍ରିରେ ନିଦ୍ରା ନ ଆସିବା ପୂର୍ବରୁ ତମେ କେବଳ ହରେ କୃଷ୍ଣ ରାଧେ କୃଷ୍ଣ ମନରେ ଜପ କର, କାରଣ ନିଦ ଭଲ ହେଲେ ଦିନଟି ଭଲରେ କଟିଥାଏ। ନିଦ୍ରା ହେଉଛି ଭଗବାନଙ୍କର ଆଶୀର୍ବାଦ। ଆମେ ସର୍ବଦା ଗତକାଲିର ଘଟଣାକୁ ଭାବୁଥାଉ କିମ୍ବା ଆଗାମୀକୁ ଭୟ କରୁଥାଉ, ସେଥିପାଇଁ ମନ ଅଶାନ୍ତ ହୁଏ। କିନ୍ତୁ ଶ୍ରୀକୃଷ୍ଣ କହିଛନ୍ତି, ଏହି ମୁହୂର୍ତ୍ତରେ ଥିବ, ସେଇଥିରେ ଶାନ୍ତି ରହିଛି। ଜୀବନରେ ଯାହା ଆବଶ୍ୟକ ସେମିତି ଦେବାର ଦାୟିତ୍ୱ ମୋର, ତୁମର ନୁହେଁ। ନିଦ୍ରା ହରାଇଥାଏ କାରଣ ଆମେ ଭବିଷ୍ୟତର ଆଶଙ୍କା କରୁଥାଉ। ଶ୍ରୀକୃଷ୍ଣ କହିଛନ୍ତି, ତୁମକୁ ଯାହା ପାଇବାକୁ ହେବ ମୁଁ ଦେବି, ତୁମେ କେବଳ ବିଶ୍ୱାସ କର। ଏହି ବିଶ୍ୱାସରେ ମନ ହାଲକା ହେବ। ମନେ ମନେ ହରେ କୃଷ୍ଣ ଉଚ୍ଚାରଣ କର। ପ୍ରତ୍ୟେକ ଶବ୍ଦରେ ନିଦ୍ରାର ସ୍ପର୍ଶ ରହିଛି। ନିଦ୍ରା ପୂର୍ବରୁ ଯଦି 10 15 ଥର ହରେ କୃଷ୍ଣ କରିବୁ, ମନରେ ଏକ ଦୈବ୍ୟ ଶାନ୍ତି ଆସିବ। ଭୟ ଛାଡ଼, କାରଣ ମୁଁ ସବୁବେଳେ ତୋ ସହିତ ରହିଛି। ରାତ୍ରିର ଅନେକଙ୍କୁ ଭୟ, ଆତଙ୍କ ଏବଂ ଏକାପଣ ଲାଗିଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଏହାକୁ ମନେ ପକାଇଲେ ଭୟ ହଟିଯାଇଥାଏ। କେବଳ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ। ଦିନରେ କାମ, ଚିନ୍ତା ଓ ମନ କ୍ଳାନ୍ତ ହୁଏ। ଶ୍ରୀକୃଷ୍ଣ କହିଛନ୍ତି, ମୋର ପାଦପଦ୍ମରେ ମନକୁ ରଖ, ମୁଁ ତାହାକୁ ଶାନ୍ତ କରିଦେବି। ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ ଜପ କଲେ ପ୍ରଭୁ ଶ୍ରୀକୃଷ୍ଣ ତମ ମନରେ ଏକ ଶାନ୍ତ ପରିବେଶ ସୃଷ୍ଟି ହୋଇଥାଏ। ଆଜି ମୋତେ ଦିନ କାଟିବାକୁ ଦେଲ, ଏବେ ଆରାମ ପାଇବାକୁ ଦେଲ, ଏମିତି ଭାବିଲେ ଶାନ୍ତିରେ ନିଦ ଆପଣଙ୍କୁ ଆସିଯାଇଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ନିଦ୍ରାରେ ହରାଇଥାଏ କାରଣ ଆମେ ସବୁକିଛି ନିଜେ ସମ୍ଭାଳି ନେବୁ ବୋଲି ଭାବୁଥାନ୍ତି। କିନ୍ତୁ ଶ୍ରୀକୃଷ୍ଣ କହିଛନ୍ତି, ତୁମେ ବିଶ୍ୱାସ କର, ମୋ ଉପରେ ସବୁ ଭାର ଛାଡ଼ ଏବଂ ଶାନ୍ତିରେ ଶୋଇଯାଅ। ତମ ସୁଖ ନିଦ୍ରା ହିଁ ତମର ଦିନର ଭଲ କାଟିବାର ସମୟ। ତମେ ଯଦି ସୁଖ ନିଦ୍ରା ଶୋଇବ, ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ତମେ ସବୁବେଳେ ମୋ ଉପରେ ବିଶ୍ୱାସ କର। ସାରା ଦିନର କାମ, ଭୁଲ, ଅସୁବିଧା ସବୁକିଛି ରାତ୍ରିରେ ମନରେ ରଖ ନାହିଁ। କିନ୍ତୁ ଶ୍ରୀକୃଷ୍ଣ କହିଛନ୍ତି, ରାତ୍ରିରେ ସେଗୁଡ଼ାକୁ ଛାଡ଼ି ମୋର ନାମକୁ ଧର, ତାହେଲେ ମନ ଶାନ୍ତ ହେବ। ନିଦ୍ରା ପୂର୍ବରୁ କ୍ଷମା କର, ଭୁଲିଯାଅ ଏବଂ ମନ ହାଲକା ହୋଇଯିବ। ଯାହାକୁ ଦିନରେ ରୁଷିଥାଉ କିମ୍ବା ମନକୁ କଷ୍ଟ ଦେଇଥାଏ, ସେମାନଙ୍କୁ କ୍ଷମା କରିଦେଲେ ମନ ଭାର କମିଯାଇଥାଏ। ଯାହା ହେବାକୁ ଥିବ ସେହିଭଳି ହେବ, ତୁମେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଭବିଷ୍ୟତର ଆଶଙ୍କାରେ ନିଦ୍ରା ହରାଇବା ବହୁତ ଖରାପ ହୋଇଥାଏ। କୃଷ୍ଣ କହିଛନ୍ତି, ତୁମେ ଚିନ୍ତା କଲେ ବି ଯାହା ଲେଖା ହୋଇଛି ସେଇଟା ନିଶ୍ଚିନ୍ତ ହେବ। ତମର କର୍ତ୍ତବ୍ୟ କର, କେବଳ ଫଳକୁ ଭଗବାନଙ୍କୁ ଛାଡ଼। କୃଷ୍ଣଙ୍କ ବଂଶୀର ସ୍ୱର ଅତ୍ୟନ୍ତ ମିଠା। ସବୁବେଳେ ମୋ ବଂଶୀର ସ୍ୱର ମନକୁ ଆଣି ତମେ ସୁଖ ନିଦ୍ରା ଶୁଅ, ଭଲ ନିଦ ଆପେ ଆସିଯାଇଥାଏ। ଏବଂ କୃଷ୍ଣଙ୍କ କହିବା ଅନୁସାରେ, ତୁମେ ନିଦ୍ରାରେ ଥିବାବେଳେ ମୁଁ ତୋର ସହିତ ହିଁ ରହିଥାଏ, ତୋତେ ଆଶୀର୍ବାଦ କରୁଥାଏ। ସେ ଏହିଭଳି ଭାବିଲେ ମନରେ ଭୟ ରହେ ନାହିଁ। ଜୀବନର ସବୁ ଯନ୍ତ୍ରଣାକୁ ନିଦ୍ରା ପୂର୍ବରୁ ମୋତେ ଦେଇଦେ। ଦିନରେ ଯାହା କଷ୍ଟ, ଯାହାକୁ ମନରେ ତମେ ରଖିଛ, ନିଦ୍ରା ସମୟରେ ସବୁ ମୋ ଉପରେ ଛାଡ଼ିଦିଅ ଏବଂ ସବୁବେଳେ ରାଧେ ରାଧେ ମନରେ ଜପ କର। ପ୍ରତ୍ୟେକ ଶ୍ୱାସରେ ରାଧେ, ପ୍ରଶ୍ୱାସରେ କୃଷ୍ଣ। ଏହା ନିଦ୍ରାକୁ ସହଜରେ ତମ ପାଖରୁ ଆସିବାକୁ ଦେଇଥାଏ। ମୁଁ ସବୁବେଳେ ନିଦ୍ରା ସମୟରେ ତୋ ମଥାକୁ ହାତ ଦେଇ ତୋତେ ସବୁବେଳେ ସ୍ପର୍ଶ କରୁଥାଏ। ଏଇ ମନୋଭାବ ତୋ ମନରେ ସବୁବେଳେ ରଖିବୁ। ତୁ ସବୁବେଳେ ଏକଲା ନିଜକୁ କେବେ ଭାବିବୁ ନାହିଁ। ମୁଁ ସବୁବେଳେ ତୋ ସହିତ ଅଛି। ଯଦି କୃଷ୍ଣଙ୍କୁ ସ୍ମରଣ କରିବୁ, ରାତି ତୋର ସୁନ୍ଦରରେ କଟିବ। ନିଦ୍ରା ପୂର୍ବରୁ ଯଦି ଭଗବାନଙ୍କୁ କୃତଜ୍ଞତା ଜଣେଇବୁ, ଆଜିର ଦିନଟି ଭଲରେ କଟିଲା, ତେବେ ମନେ ସନ୍ତୋଷ କେବେ ଆସିବ ନାହିଁ। ମନେ ସନ୍ତୋଷ ଆସିବ, ସ୍ୱପ୍ନ ମଧ୍ୟ ସୁନ୍ଦର ହେବ। ଭୁଲିବା, କ୍ଷମା କରିବା, କୃତଜ୍ଞତା କରିବା, ଶ୍ରୀକୃଷ୍ଣଙ୍କୁ ଭାବିବା, ଏହା କଲେ ଶାନ୍ତିମୟ ମାର୍ଗ ତମକୁ ମିଳିଥାଏ। ମୋତେ ସ୍ମରଣ କର, ସ୍ୱପ୍ନ ତମର ସୁନ୍ଦର ହେବ। କୃଷ୍ଣକୁ ଭାବିବୁ, ସ୍ୱପ୍ନରେ ମଧ୍ୟ ସେମାନେ କୃଷ୍ଣ ହିଁ ତତେ ଦେଖାଦେବେ। ଦୁଃଖକୁ ନିଦ୍ରାରେ ଛାଡ଼ିଲେ ପ୍ରଭାତ ଆନନ୍ଦରେ କଟିନଥାଏ। ରାତିରେ ଦୁଃଖକୁ ଛାଡ଼ିଦେବ, ସବୁବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ ନେଇ ରାତ୍ରିରେ ଶୋଇବ। ମୋର କାହାଣୀ ମନେ ମନେ।
ସବୁବେଳେ ଉଚ୍ଚାରଣ କରିବୁ। ମୁଁ ଯେଉଁ ବାଣୀ ତୋତେ ଦେଉଛି, ସେଇ କଥାକୁ ସବୁବେଳେ ଉଚ୍ଚାରଣ କରିବୁ। ଭଗବତ ବାଣୀ ସବୁବେଳେ ଶୁଣିବ। ପ୍ରତ୍ୟେକ ସନ୍ଧ୍ୟା ସମୟରେ ଭଗବତ ବାଣୀ ନିଶ୍ଚିନ୍ତ ଶୁଣିବ। ତମ ମନରେ ଶାନ୍ତ ଭାବନା ଆସିବ। ରାତ୍ରିରେ ଶୋଇବା ସମୟରେ ସବୁବେଳେ ଭଗବତ ଗୀତା ମନେ ମନେ ଉଚ୍ଚାରଣ କରିବ। ରାତିର ନୀରବତାରେ ମୋର ପ୍ରେମକୁ ଅନୁଭବ କରିବ। ରାତିରେ ଯେତେବେଳେ ସବୁ ଶାନ୍ତ ହୋଇଯିବ, ସେତେବେଳେ ମୋର ପ୍ରେମମୟ, ମୋର ଅନୁଭବ ସର୍ବୋତ୍ତମ ସମୟ ହେଉଛି ସେହି ସମୟ। ସେହି ସମୟରେ ମୋର ନାମ ସ୍ମରଣ କରିବ, ମୋର ଭକ୍ତିମୟ ପ୍ରେମମୟ କଥାକୁ ଅନୁଭବ କରିବ। ଜୀବନରେ ଯେତେବେଳେ କ୍ଳାନ୍ତ, ରାତିରେ ମୋ ଉପରେ ତମର ସବୁ ଭାର ଛାଡ଼ିଦିଅ। ତମେ ଯେଉଁ ନିଜେ ସବୁ କରିଦେବ ବୋଲି ଭାବୁଛ, ତମକୁ ରାତିରେ ନିଦ ଆସୁନାହିଁ, ସବୁ ଭଗବାନଙ୍କ ଉପରେ ଛାଡ଼। ତମେ କେବଳ ତମ କର୍ତ୍ତବ୍ୟ କର। ମୋର କଥା ସବୁବେଳେ ଶୁଣ, ସବୁବେଳେ ମୋର ଉପଦେଶକୁ ଗ୍ରହଣ କର। ନିଦ୍ରା ନଥିଲେ ମଧ୍ୟ ଆପେ ନିଦ୍ରା ଆସିଯାଇଥାଏ ଯଦି ମୋ କୃଷ୍ଣଙ୍କର ସେହି ଉପଦେଶ ଗୁଡ଼ିକ ସବୁବେଳେ ମନରେ ସ୍ମରଣ କର। ତମକୁ ରାତିରେ ଶୁଭ ନିଦ ଆସିଥାଏ। ରାତ୍ରିରେ ଶୁଭ ନିଦ ସବୁବେଳେ ତମର ଗତକାଲିର ଭବିଷ୍ୟତକୁ ସୂଚାଇଥାଏ। ତେଣୁ ଭଗବାନଙ୍କର ଆଶୀର୍ବାଦ ହେଉଛି ରାତ୍ରିର ବିଶ୍ରାମ। ଦିନରେ ଯାହା କ୍ଳାନ୍ତ, ଯାହା ଯାହା ତମେ କରିଥାଅ, ରାତିରେ ଯଦି ସୁଖ ନିଦ ଶୋଇବ, ତମ ଆଗାମୀ ଜୀବନ ନିଶ୍ଚିନ୍ତ ସୁଖମୟ ହୋଇଥାଏ। ନିଦ୍ରାକୁ ଯିବା ପୂର୍ବରୁ ଯଦି ଭଗବାନଙ୍କୁ ସ୍ମରଣ କରିବେ, ତାଙ୍କର ନାମକୁ ଜପ କରିବେ, ତେବେ ଆପଣ ସ୍ୱପ୍ନ ମଧ୍ୟ ପବିତ୍ର ଓ ସୁନ୍ଦର ହୋଇଯାଇଥାଏ। ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିବେ। ଆପଣଙ୍କର ଏହି ଗୋଟିଏ ଲାଇକ୍ ଏବଂ କମେଣ୍ଟରେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଭାଗବତୀୟ ପ୍ରେରଣା ଆପଣମାନଙ୍କୁ ଦେବା ପାଇଁ ଉତ୍ସାହିତ ହେଉଛି। ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ପ୍ରତିଦିନ ଏହିଭଳି ପ୍ରଭୁ ଶ୍ରୀକୃଷ୍ଣଙ୍କର ସୁନ୍ଦରମୟ ବାଣୀ ଏବଂ ଭାଗବତୀୟ କଥା ଆପଣଙ୍କ ମାନଙ୍କୁ ଶୁଣେଇବି। ରହିଲି।